ବିଜେଡିର ବଡ଼ କାର୍ଯ୍ୟାନୁଷ୍ଠାନ। କ୍ରସ୍ ଭୋଟିଂ କରିଥିବା 6 ବିଧାୟକ ବିଜେଡିରୁ ସସ୍ପେଣ୍ଡ। ପିଏସି ସୁପାରିଶ ଆଧାରରେ ଆକ୍ସନ ନେଲେ ସୁପ୍ରିମୋ ନବୀନ। ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ସସ୍ପେଣ୍ଡ। ସୁବାସିନୀ ଜେନା, ନବ ମଲ୍ଲିକ ମଧ୍ୟ ବିଜେଡିରୁ ନିଲମ୍ବିତ। ଚକ୍ରମଣି କହଁର, ରମାକାନ୍ତ ଭୋଇ ମଧ୍ୟ ବିଜେଡିରୁ ସସ୍ପେଣ୍ଡ। ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଇବାକୁ ନିଷ୍ପତ୍ତି ହୋଇଛି। ଶନିବାର ସନ୍ଧ୍ୟାରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଥିବା ନେଇ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଗତ 16 ତାରିଖ ଦିନ ରାଜ୍ୟରେ 4ଟି ରାଜ୍ୟସଭା ଆସନ ପାଇଁ ମତଦାନ ହୋଇଥିଲା। ଏହି ନିର୍ବାଚନରେ ବିଜେଡିର ନିଲମ୍ବିତ ଉପରୋକ୍ତ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ। ଏହି ବିଧାୟକମାନେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମତଦାନ କରିଥିଲେ। ଏହାପରେ ବିଜେଡି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏନେଇ ବିଜେଡି ପ୍ରଥମେ ଦଳର 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ପରେ ଶନିବାର ସନ୍ଧ୍ୟାରେ ଦଳର ପିଏସି ବୈଠକରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ ନିଲମ୍ବନ କରାଯାଇଛି। ଏଥିସହିତ ସେମାନଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ଜଣାଇବାକୁ ନିଷ୍ପତ୍ତି ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। ବସ୍ତା ବ୍ଲକ ବିଜେଡି ସଭାପତିଙ୍କର ଇସ୍ତଫା। ବାଲେଶ୍ୱର ବିଜେଡିରୁ ବସ୍ତା ବ୍ଲକ ସଭାପତି ଇସ୍ତଫା ଦେଇଛନ୍ତି। ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଲେ ଅନିଲ ମହାନ୍ତି। ବସ୍ତା ବିଧାୟକ ସୁବାସିନୀ ଜେନାଙ୍କର ନିଲମ୍ବନ ପ୍ରତିବାଦରେ ଇସ୍ତଫା ଦେଇଛନ୍ତି ସେ। ଚାଲିଛି ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନ। ପ୍ରଥମ ଦିନରେ କଟିଲା 10 କୋଟିର ଚାଲାଣ। ଦିନକରେ 17,831 ଚାଲାଣ ଜାରି ହୋଇଛି। 9 କୋଟି 58 ଲକ୍ଷ ଟଙ୍କାର ଜରିମାନା ଲାଗିଛି। ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ କରି 64ଟି ଗାଡ଼ି ଅଟକ ରହିଛି। ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ସଡ଼କ ସୁରକ୍ଷା ସ୍ୱତନ୍ତ୍ର ଅଭିଯାନ। ଇରାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନାଲିଆଖି। ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଲେ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବାକୁ ଦେଲେ ଧମକ। ନ ଖୋଲିଲେ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦେବେ ବୋଲି କହିଲେ ଟ୍ରମ୍ପ। ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବା ଆକ୍ରମଣ। ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଉଗ୍ର ରୂପ ଧାରଣ କଲେ ଟ୍ରମ୍ପ। ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଅଶୋଧିତ ତେଲ ଦର ଆକାଶ ଛୁଆଁ ହୋଇଛି। ଆମେରିକା ଆକ୍ରମଣ କଲେ ସମଗ୍ର ଅଞ୍ଚଳରେ ଥିବା ଆମେରିକୀୟ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯିବ ବୋଲି ଇରାନ ଧମକ ଦେଇଛି। ଇରାନ ଇସ୍ରାଏଲ ଯୁଦ୍ଧ କ୍ଷେତ୍ରରୁ ଆସିଲା ଭୟଙ୍କର ଖବର। ଇସ୍ରାଏଲର ପରମାଣୁ କେନ୍ଦ୍ର ଉପରେ ଇରାନର ଆକ୍ରମଣ। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଦାବି କଲା ଇରାନ। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଲା ମିସାଇଲ। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ନିକଟରେ ଆକ୍ରମଣ ଦାବି ହୋଇଛି। ଇରାନ ମିସାଇଲ ଇସ୍ରାଏଲର ପରମାଣୁ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଛି। ଡିମୋନା ଇସ୍ରାଏଲର ପ୍ରମୁଖ ପରମାଣୁ କେନ୍ଦ୍ର। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି। ଆମେରିକା ଇସ୍ରାଏଲ ମିଳିତ ଭାବରେ କରିଛନ୍ତି ଆକ୍ରମଣ। ତେବେ ଏହି ଆକ୍ରମଣ ପରେ କୌଣସି କ୍ଷତିକାରକ ବିକିରଣର ସୂଚନା ନାହିଁ ବୋଲି ଅନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏ ପକ୍ଷରୁ କୁହାଯାଇଛି। ଇରାନ ରାଜଧାନୀ ତେହରାନ ଠାରୁ ପ୍ରାୟ 220 କିଲୋମିଟର ଦୂରରେ ଥିବା ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ ଉପରେ ଆମେରିକା ଏବଂ ଇସ୍ରାଏଲ କରିଛନ୍ତି ମିଳିତ ଆକ୍ରମଣ। ଏହା ପୂର୍ବରୁ ମଧ୍ୟ ନତାଞ୍ଜ ଉପରେ ହୋଇଥିଲା ବଡ଼ ଧରଣର ଆକ୍ରମଣ। ଯୁଦ୍ଧର ପ୍ରଥମ ସପ୍ତାହରେ ଇସ୍ରାଏଲ ଏହି ଆଣବିକ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଥିଲା। ଫଳରେ ଏହି ସାଇଟ୍ର ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିଲା। ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଜଣାପଡ଼ିଥିଲା। ଏବେ ପୁଣି ଥରେ ଏହି ଆଣବିକ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଓ ଇସ୍ରାଏଲ। ତେବେ ନତାଞ୍ଜ ପରମାଣୁ କେନ୍ଦ୍ର ପ୍ରାୟ 80 ଫୁଟ ଗଭୀର ରହିଛି। ଏହାର ସୁରକ୍ଷା ପାଇଁ ଏହା ଉପରେ ମୋଟା କଂକ୍ରିଟର ସ୍ତର ରହିଛି, ଯାହାକୁ ସାଧାରଣ ବୋମା ମାଡ଼ରେ ଧ୍ୱଂସ କରିବା ଅସମ୍ଭବ। ଏଠାରେ ହଜାର ହଜାର ସେଣ୍ଟ୍ରିଫ୍ୟୁଜ୍ ଜରିଆରେ ୟୁରାନିୟମ ସମୃଦ୍ଧ କରାଯାଏ, ଯାହା ପରମାଣୁ ଅସ୍ତ୍ର ତିଆରି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଭାରତ ମହାସାଗରକୁ ଡେଇଁଲାଣି ଯୁଦ୍ଧର ନିଆଁ। ଡିଏଗୋ ଗର୍ସିଆ ଦ୍ୱୀପକୁ ଇରାନର ଟାର୍ଗେଟ। ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ବର୍ତ୍ତମାନ ବ୍ରିଟେନ ନିୟନ୍ତ୍ରଣରେ ଅଛି ଏହି ଦ୍ୱୀପ। ଡିଏଗୋ ଗର୍ସିଆ ଦ୍ୱୀପରେ ଅଛି ଆମେରିକାର ବେସ୍। ବ୍ରିଟେନ ଆମେରିକାକୁ ନିଜର ଏୟାରବେସ୍ ବ୍ୟବହାର ଅନୁମତି ଦେବା ପରେ ଡିଏଗୋ ଗର୍ସିଆ ଦ୍ୱୀପକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। ତେବେ ସୂଚନା ଅନୁସାରେ ମିସାଇଲକୁ ଆକାଶ ମାର୍ଗରେ ହିଁ ମାରି ଖସାଇ ଦେଇଛି ଆମେରିକା। ଡିଏଗୋ ଗର୍ସିଆ ଦ୍ୱୀପରେ କୌଣସି କ୍ଷତି ହୋଇନାହିଁ। ଇସ୍ରାଏଲ ଉପରେ ଇରାନର ଜୋରଦାର ଆକ୍ରମଣ। ତେଲ ଅଭିଭ ଉପରେ ଜୋରଦାର ମିସାଇଲ ମାଡ଼ ହୋଇଛି। ୱେଷ୍ଟ ବ୍ୟାଙ୍କ ଅଞ୍ଚଳକୁ ମିସାଇଲ ମାରିଲା ଇରାନ। ପ୍ରୋଜେକ୍ଟାଇଲ ମିସାଇଲ ମାଡ଼ କରୁଛି ଇରାନ। ତେଲ ଅଭିଭ ଏବଂ ୱେଷ୍ଟ ବ୍ୟାଙ୍କରେ ବାଜୁଛି ସାଇରନ୍। ଶୁକ୍ରବାର ଇରାନ ଇସ୍ରାଏଲର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଥିଲା। ସମାନ ଧରଣର ଆକ୍ରମଣ ଶନିବାର ମଧ୍ୟ ଇରାନ ଜାରି ରଖିଥିବା ତେଲ ଅଭିଭ ତରଫରୁ କୁହାଯାଇଛି। ଶୁକ୍ରବାର ଇସ୍ରାଏଲର ଜଣେ ଇରାନର ସେନା ମୁଖପାତ୍ରଙ୍କୁ ଏୟାର ଷ୍ଟ୍ରାଇକ୍ କରି ହତ୍ୟା କରିବା ପରଠାରୁ ଏହି ଆକ୍ରମଣକୁ ପୁଣି ଜୋରଦାର କରିଛି ଇରାନ। ଯୁଦ୍ଧବିରତି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲା ଇରାନ। ଯୁଦ୍ଧବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ଯୁଦ୍ଧବିରତି ସ୍ୱୀକାର ନୁହେଁ କହିଲେ ଇରାନ ବୈଦେଶିକ ମନ୍ତ୍ରୀ। ଆମେରିକା ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସେ। ଆମେରିକା ଇସ୍ରାଏଲ ଚାପ ଆଗରେ ମୁଣ୍ଡ ନୁଆଇବନି ତେହରାନ। ଶେଷ ନିଶ୍ୱାସ ଯାଏ ନିଜର ସ୍ୱାର୍ଥ ରକ୍ଷା ପାଇଁ ଲଢ଼ିବ ବୋଲି କହିଛନ୍ତି। ଗତବର୍ଷ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଆଉ ଦୋହରାଇବାକୁ ଚାହୁଁନାହିଁ ଇରାନ। କୌଣସି ବି ଆକ୍ରମଣର କଡ଼ା ଜବାବ ଦେବାକୁ ଇରାନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ସଙ୍କଟରେ ଯୁଦ୍ଧ ବନ୍ଦ କରିବା ପାଇଁ ହେଉଥିବା ଆଲୋଚନା। ଭାରତ ଆସୁଛି ଆଉ ଦୁଇଟି ଏଲପିଜି ଜାହାଜ। ଏଲପିଜି ବୋଝେଇ ଦୁଇଟି ଜାହାଜ ଆଜି ଛାଡ଼ିଲା ହରମୁଜ। ଇରାନ ଯୁଦ୍ଧ ଭିତରେ ଭାରତ ଆସୁଛି ଏଲପିଜି ଜାହାଜ। ପାଇପ୍ ଗ୍ୟାସ୍ ଏବଂ ଜଗବସନ୍ତ ନାମରେ ଦୁଇଟି ଜାହାଜ ଆସୁଛି। ଏବେ ବି ହରମୁଜ ଅନେକ ଦେଶ ପାଇଁ ବନ୍ଦ ରହିଛି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ପାଇଁ ହରମୁଜ ବାଟ ଖୋଲା କରିଛି ଇରାନ। ଫଳସ୍ୱରୂପ ହରମୁଜରେ ବାହାରେ ଫସିଥିବା ଦୁଇଟି ଜାହାଜ ଆଜି ହରମୁଜ ଦେଇ ଭାରତକୁ ଆସୁଛି। ମହାସାଗରରେ ଜାହାଜଗୁଡ଼ିକୁ ଟ୍ରାକିଂ କରୁଥିବା ଯନ୍ତ୍ର ମଧ୍ୟ ସ୍ପଷ୍ଟ କରିଛି। ହରମୁଜ ଛାଡ଼ିଛନ୍ତି ଦୁଇଟି ଭାରତୀୟ ଜାହାଜ। ବିପିସିଏଲ୍ ପାଇଁ ଏଲ୍ପିଜି ଆଣୁଛି ଜଗବସନ ଜାହାଜ। ଅନ୍ୟପଟେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓଏଲ୍ ପାଇଁ ଇନ୍ଧନ ଆଣୁଛି ପାଇନ୍ ଗ୍ୟାସ୍ ନାମକ ଜାହାଜ। ବର୍ତ୍ତମାନ ଗଲ୍ଫ ଅଞ୍ଚଳରେ ଭାରତର ପ୍ରାୟ 22ଟି ଜାହାଜ ରହିଛି। ହରମୁଜରେ ଉତ୍ତେଜନା ଓ କଟକଣା କାରଣରୁ ଏହି ଜାହାଜ ସବୁ ଫସି ରହିଛି। ଗତ ମାର୍ଚ୍ଚ 2 ତାରିଖରୁ ଇରାନ ଏହାର ହରମୁଜ ସାମୁଦ୍ରିକ ମାର୍ଗ ବନ୍ଦ କରିବା ପରେ ସାରା ବିଶ୍ୱରେ ତୈଳ ଆଉ ଶକ୍ତି ସଙ୍କଟ ଦେଖାଦେଇଥିଲା। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଇରାନ ସହିତ ବାରମ୍ବାର ଯୋଗାଯୋଗ ଫଳରେ ଭାରତ ପାଇଁ ହରମୁଜ ଖୋଲା ବୋଲି କହିଛି ଇରାନ। ଏହା ପରଠାରୁ ଗୋଟିଏ ପରେ ଗୋଟିଏ ତୈଳ ଓ ଏଲ୍ପିଜି ଭରା ଜାହାଜ ହରମୁଜ ଦେଇ ଭାରତ ଆସୁଛି, ଯାହାକି ଭାରତ ପାଇଁ ଖୁସିର ଖବର। ଗତ ସପ୍ତାହରେ ଇରାନ ଅନୁମତି ଦେବା ପରେ ହରମୁଜ ଦେଇ ଦୁଇଟି ତୈଳବାହୀ ଜାହାଜ ଭାରତକୁ ଆସିଥିଲା। ବର୍ତ୍ତମାନ ଭାରତ ଆସୁଥିବା ଦୁଇଟି ତୈଳବାହୀ ଜାହାଜ ସାଜା ଆଉ ଇଏଇ ଉପକୂଳରେ ହରମୁଜ ଦେଇ ଭାରତ ଆଡ଼କୁ ଆସୁଛି। ଆସନ୍ତା ସପ୍ତାହରେ ଏହା ଭାରତରେ ପହଞ୍ଚିଯିବ ବୋଲି ରିପୋର୍ଟ କହୁଛି। ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ଅଭାବର ପ୍ରଭାବ ଏବେ ଗୁଜରାଟର ପ୍ରମୁଖ ଶିଳ୍ପନଗରୀ ସୁରଟ ଉପରେ କେମିତି ପଡ଼ିଛି, ତାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଟେକ୍ସଟାଇଲ୍ ହବ୍ ଭାବରେ ପରିଚିତ ସୁରଟରେ ବିଭିନ୍ନ ସୂତାକଳ ଆଉ କଳକାରଖାନାରେ କାମ କରୁଥିବା ହଜାର ହଜାର ପ୍ରବାସୀ ଶ୍ରମିକ ଏବେ ନିଜ ନିଜ ଗାଁକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ନିଜ ନିଜ ଗାଁକୁ ଫେରିବା ପାଇଁ ଷ୍ଟେସନରେ କେମିତି ଭିଡ଼ ଲାଗିଛି, ତା ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ସୁରଟର ବିଭିନ୍ନ ଟେକ୍ସଟାଇଲ୍ ୟୁନିଟ୍ରେ କାମ କରୁଥିବା ଶ୍ରମିକମାନଙ୍କର କହିବା କଥା ଯେ ଗତ କିଛି ଦିନ ଧରି ଗ୍ୟାସ୍ ନ ମିଳିବାରୁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି। ବଜାରରେ ଏଲ୍ପିଜି ସିଲିଣ୍ଡର ମିଳୁନାହିଁ, ଯଦି ବା ମିଳୁଛି କଳାବଜାରରେ ଦାମ ଦୁଇଗୁଣରୁ ଅଧିକ ହୋଇଯାଇଛି। ଏଭଳି ସ୍ଥିତିରେ ଦିନକୁ ଦିନ ଖର୍ଚ୍ଚ ବଢ଼ୁଥିବାରୁ ଶ୍ରମିକମାନେ ଏଠାରେ ରହିବାକୁ ଅସମର୍ଥ ହେଉଛନ୍ତି। ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଆଉ ଝାଡ଼ଖଣ୍ଡରୁ ଆସିଥିବା ଅନେକ ଶ୍ରମିକ ଏବେ ଟ୍ରେନ୍ ଆଉ ବସ୍ ଧରି ନିଜ ଗାଁକୁ ଫେରୁଛନ୍ତି। କେହି କେହି କହୁଛନ୍ତି କାମ ଥିଲେ ମଧ୍ୟ ଖାଇବା ପାଇଁ ଗ୍ୟାସ୍ ନାହିଁ, ତାହେଲେ ଏଠାରେ ରହିବାର ଅର୍ଥ କ'ଣ? ଅନ୍ୟମାନେ କହୁଛନ୍ତି ଯେ ଗାଁରେ ଅନ୍ତତଃ ଜାଳେଣୀ କାଠ ବା ଅନ୍ୟ ବିକଳ୍ପ ତ ମିଳିଯିବ। ବହୁ ସଂଖ୍ୟାରେ ଶ୍ରମିକମାନେ ପଳାୟନ ସୁରତ ଶିଳ୍ପ ସଂସ୍ଥାକୁ ପ୍ରଭାବିତ କରିଛି। ସୁରଟର ଅନେକ ଛୋଟ ମଧ୍ୟମ ଟେକ୍ସଟାଇଲ୍ ୟୁନିଟ୍ ଏବେ ଶ୍ରମିକ ଅଭାବରୁ ଅସୁବିଧାରେ ପଡ଼ିଛି। ରାଜ୍ୟସଭା ନିର୍ବାଚନ ନେଇ ପୁଣି ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। ଘୋଡ଼ା ବେପାରରେ ସମ୍ପୃକ୍ତ ନାହିଁ, କାହାଠାରୁ ଟଙ୍କାଟିଏ ବି ନେଇନି। ରାଜ୍ୟ ବାହାରେ ଟ୍ରଷ୍ଟ ଗଠନ କଥା ମାନିଲେ ନବୀନ ପଟ୍ଟନାୟକ ବୋଲି କହିଛନ୍ତି ପ୍ରଭାତ। ପୂର୍ବରୁ 45 ବିଧାୟକଙ୍କ ଆଗରେ ପଚାରିବାରୁ ସଂତୃପ୍ତ ମନା କରିଥିଲେ। ନବୀନ ମାନିବା ପରେ ଆଜି ସବୁ ସତ ପଦାକୁ ଆସିଯାଇଛି ବୋଲି କହିଛନ୍ତି ପ୍ରଭାତ। ଗଠନ ହୋଇଥିବା ବିଜୁ ଟ୍ରଷ୍ଟର ମୁଖ୍ୟ ଭି.କେ. ପାଣ୍ଡିଆନ ରହିଛନ୍ତି। ପାଣ୍ଡିଆନ ସନ୍ନ୍ୟାସ ନେଇ ବରିଷ୍ଠଙ୍କୁ ବାଟ ଛାଡ଼ନ୍ତୁ ବୋଲି କହିଲେ ପ୍ରଭାତ। ସେପଟେ ପ୍ରଭାତ ବିଶ୍ୱାଳଙ୍କର ଅଭିଯୋଗର ଜବାବ ରଖିଲା ବିଜେଡି। ଲେଖାଶ୍ରୀ ସାମନ୍ତସିଂହାରଙ୍କ ସାଂଘାତିକ ଅଭିଯୋଗ, ବିଜେଡିକୁ ଭାଙ୍ଗିବାକୁ ପ୍ରଭାତଙ୍କୁ ଟେଣ୍ଡର ଦେଇଛି ବିଜେପି। ବିଜେଡିକୁ ଭାଙ୍ଗିବାକୁ 3 ମାସ ତଳୁ ଯୋଜନା ହେଉଥିଲା, ଏଥିରେ ଆହୁରି କିଛି ନେତାଙ୍କର ସମ୍ପୃକ୍ତି ରହିଛି ବୋଲି କହିଛନ୍ତି ଲେଖାଶ୍ରୀ। ଏଭଳି କାର୍ଯ୍ୟ ସେମାନଙ୍କ ରାଜନୈତିକ ଅପାରଗତାର ପ୍ରମାଣ। କଂଗ୍ରେସର 5 କର୍ପୋରେଟର ମହମ୍ମଦ ମୁକିମଙ୍କର ହାତ ଛାଡ଼ିବା ପ୍ରସଙ୍ଗରେ ଜବାବ ରଖିଛନ୍ତି ମୁକିମ। କହିଛନ୍ତି, 2 ମାସ ତଳେ କଂଗ୍ରେସରୁ ବହିଷ୍କୃତ ହୋଇଛି, କଂଗ୍ରେସ ସହିତ ମୋର କୌଣସି ସମ୍ପର୍କ ନାହିଁ। ନୂଆ ପାର୍ଟି ଓଡ଼ିଶା ଜନତା କଂଗ୍ରେସ ତିଆରି କରିଛି। କଂଗ୍ରେସ କର୍ପୋରେଟରମାନେ ତାଙ୍କର ନିଷ୍ପତ୍ତି ନେଇପାରିବେ। ମୁକିମ କହିଛନ୍ତି, ଆମେ ନୂଆ ସଂଗଠନ ଗଠନ କରି ଆଗକୁ ବଢ଼ିବା ପାଇଁ ସଂଗଠନକୁ ମଜବୁତ କରୁଛୁ। ଯେଉଁମାନେ ଚାହିଁବେ ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇପାରିବେ। ଲୋକପ୍ରତିନିଧିମାନେ ତାଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ଆମ ଦଳକୁ ଆସିପାରିବେ ନାହିଁ। ସେଥିପାଇଁ ସୋଫିଆ ମଧ୍ୟ କଂଗ୍ରେସ ଦଳରେ ଅଛନ୍ତି। ସମୟ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କିଏ ଆସୁଛି ଅପେକ୍ଷା କରନ୍ତୁ। ଆସନ୍ତାକାଲି ଯାଜପୁରରେ ଗୋଟିଏ ବଡ଼ ସମାବେଶ ହେଉଛି। 7ଟି ନିର୍ବାଚନ ମଣ୍ଡଳୀର ଲୋକେ ସେଠାରେ ଏକାଠି ହେବେ। ଏହାପରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିବ। ପରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହେବ। ଏହାପରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସମସ୍ୟାକୁ ନେଇ ଲଢ଼େଇ କରିବ। ଆମେ ବିଜେପିର ବିକଳ୍ପ ହେବୁ। ବିଜେଡି ଓ କଂଗ୍ରେସର ଆମ ସହିତ ମୁକାବିଲା କରିବା ସ୍ଥିତିରେ ନାହାନ୍ତି। ଆମ ଲଢ଼େଇ ସରକାରରେ ଥିବା ଦଳ ସହିତ ହେବ। ନୂଆ ସଂଗଠନ ଆରମ୍ଭ ହେଲେ ଲୋକେ ପରିହାସ କରନ୍ତି, କିନ୍ତୁ ଏହାରି ଭିତରେ ଆମେ କାମ କରିଚାଲିବୁ। ଆଗାମୀ ପୌର ନିର୍ବାଚନ ଆମ ଦଳ ପାଇଁ ମାପକାଠି ହେବ। ଆଗାମୀ ଉତ୍କଳ ଦିବସ ଦିନ ଦେଖିବେ କଟକ ସହର କାହା ସହିତ ଅଛି ବୋଲି ମୁକିମ କହିଛନ୍ତି। କଂଗ୍ରେସର 5 କର୍ପୋରେଟର ମହମ୍ମଦ ମୁକିମଙ୍କର ହାତ ଛାଡ଼ିବା ପ୍ରସଙ୍ଗରେ ଜବାବ ରଖିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। କହିଛନ୍ତି, ମୁଁ ଯେଉଁଭଳି ଲୋକଙ୍କର ସେବା କରୁଥିଲି ସେମିତି କରିଚାଲିବି। ଏବେ ଅଧିକ ସମୟ ପାଇବି ଆଉ ଲୋକଙ୍କୁ ଅଧିକ ସମୟ ଦେବି। କଟକରେ ଯଦି ନିର୍ବାଚନ ଜିତିଛୁ ତାହେଲେ ଲୋକଙ୍କ ସହିତ ସମ୍ପର୍କ ପାଇଁ ଜିତିଛୁ। ଆମ ସଂଗଠନ ମଜବୁତ ଅଛି, ଆମ ସହିତ ଲୋକେ ଆହୁରି ଯୋଡ଼ି ହେବେ ବୋଲି କହିଛନ୍ତି ସୋଫିଆ। ପ୍ରତାପ ଜେନାଙ୍କର କ୍ୱାର୍ଟର ଆଗରେ ଗଣ୍ଡଗୋଳ ଘଟଣା, 2 ଜଣଙ୍କୁ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ। ଗତକାଲି ରାତିରେ ପ୍ରତାପଙ୍କର ଘର ଆଗରେ ହୋହଲ୍ଲା କରିବା ସହିତ ସୁରକ୍ଷାକର୍ମୀଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ନିଜ ଝିଅକୁ ଅନ୍ୟ ଜାତିରେ ବିବାହ କରିବାକୁ ନେଇ ଅଡୁଆରେ ଫସିଛନ୍ତି ନବରଙ୍ଗପୁରର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ। ତାଙ୍କୁ ଆଉ ତାଙ୍କର ପରିବାରକୁ ଜାତିରୁ ବାସନ୍ଦ କରାଯାଇଛି। ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ଏହି ବାସନ୍ଦ କରିଛି। ସଦାଶିବ ଭତରା ସମାଜ ବିରୋଧରେ ନିଜ ଝିଅକୁ ଅନ୍ୟ ଜାତିର ପୁଅ ସହିତ ବିବାହ କରିବାକୁ ଯାଉଥିବାରୁ ଏହି ବାସନ୍ଦ କରାଯାଇଥିବା ପରିଷଦ ପକ୍ଷରୁ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ଝରିଗାଁ ବ୍ଲକ ଧାମଣାଗୁଡ଼ା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଜିଲ୍ଲା ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ନିଷ୍ପତ୍ତି ନିଆଯାଇଛି। ସଦାଶିବଙ୍କର ଝିଅ ଭତରା ସମାଜ ବିରୋଧରେ ଯାଇ ବ୍ରାହ୍ମଣ ଘରେ ବିବାହ କରିବାକୁ ଯାଉଛନ୍ତି। ଏନେଇ ନିର୍ବନ୍ଧ ସରିଥିବା ବେଳେ ଘଟଣା ସମ୍ପର୍କରେ ଭତରା ବିକାଶ ପରିଷଦ ଜାଣିବାକୁ ପାଇଥିଲା। ଜିଲ୍ଲାର 10ଟି ବ୍ଲକର ଭତରା ସମାଜକୁ କାର୍ଯ୍ୟକର୍ତ୍ତାଙ୍କୁ ଡକାଯାଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ଭତରା ସମାଜର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଓ ତାଙ୍କର ପରିବାରକୁ ଜିଲ୍ଲାର 10ଟି ବ୍ଲକର ଭତରା ସମାଜ ତରଫରୁ ବାସନ୍ଦ କରାଯାଇଛି। ଏହି ବାସନ୍ଦ ସମୟରେ ପ୍ରଧାନୀଙ୍କର ପରିବାର ଲୋକଙ୍କ କୌଣସି ସୁଖ ଦୁଃଖ କିମ୍ବା ସାମାଜିକ କାର୍ଯ୍ୟରେ ଜିଲ୍ଲାର ଭତରା ସମାଜର ଲୋକେ ଯୋଗଦେବେ ନାହିଁ କିମ୍ବା ନିମନ୍ତ୍ରଣ ମଧ୍ୟ କରାଯିବ ନାହିଁ। ଏନେଇ ଉଭୟ ଉତ୍କଳ ଭାରତୀୟ ଭତରା ବିକାଶ ପରିଷଦର କୌଣସି ସଦସ୍ୟ କିମ୍ବା ସାମାଜିକ ବାସନ୍ଦର ଶିକାର ହୋଇଥିବା ସଦାଶିବ ପ୍ରଧାନୀ ଆଉ ତାଙ୍କର ପରିବାରର କୌଣସି ସଦସ୍ୟଙ୍କର ପ୍ରତିକ୍ରିୟା ମିଳିନାହିଁ। ଆଉ 10 ଦିନ ପରେ ଶେଷ ହେଉଛି ମାଓ ମୁକ୍ତ ଡେଡଲାଇନ୍। ଏଥିପାଇଁ କନ୍ଧମାଳ ଜିଲ୍ଲାରେ ଜୋରଦାର ହୋଇଛି ମାଓ ଅପରେସନ। ମାଓ ନେତା ସୁକ୍ରୁକୁ ଡ୍ରୋନ୍ ଜରିଆରେ ଖୋଜୁଛନ୍ତି ସୁରକ୍ଷାକର୍ମୀ। କନ୍ଧମାଳ ରାୟଗଡ଼ା ଜିଲ୍ଲାର ସୀମାନ୍ତରେ ଲୁଚି ରହିଥିବା ସୁକ୍ରୁ ପଛରେ ପଡ଼ିଛନ୍ତି ସୁରକ୍ଷାକର୍ମୀ। ସୁକ୍ରୁ ଓ ମାଓ ନେତ୍ରୀ ଶିଲାଙ୍କୁ ଖୋଜିବାକୁ ମାଓ ଅପରେସନ ଜୋରଦାର କରାଯାଇଛି। ବାଲିଗୁଡ଼ା ସବ୍ ଡିଭିଜନର କୋଟଗଡ଼, ତୁମୁଡ଼ିବନ୍ଧା ଓ ଦାରିଙ୍ଗବାଡ଼ି ଅଞ୍ଚଳରେ କମ୍ବିଂକୁ ଜୋରଦାର କରିଛି କନ୍ଧମାଳ ପୋଲିସ। ବିଭିନ୍ନ ଅଞ୍ଚଳରେ ଏସ୍ଓଜି ଏବଂ ବିଏସ୍ଏଫ୍ ପକ୍ଷରୁ ଚାଲିଛି ମିଳିତ ଅପରେସନ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶକୁ ମାଓମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି କ୍ରମରେ ସାରା ଦେଶରେ ମାଓ ଅପରେସନକୁ ଜୋରଦାର କରାଯାଇଥିଲା। ବହୁ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ଅନେକ ନିହତ ହୋଇଛନ୍ତି। ଆଉ ଏବେ କନ୍ଧମାଳ ଜିଲ୍ଲାରେ ଜୋରଦାର ହୋଇଛି ମାଓ ଅପରେସନ। ବ୍ରହ୍ମପୁର ଡାକମଣ୍ଡଳ କାର୍ଯ୍ୟାଳୟ ପକ୍ଷରୁ ଦୀନଦୟାଲ ସ୍ପର୍ଶ ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କୁ ଡାକ ଟିକଟ ସଂଗ୍ରହ ମେଧାବୃତ୍ତି ପ୍ରଦାନ କରାଯାଇଛି। ବରିଷ୍ଠ ଡାକ ମଣ୍ଡଳ ଅଧିକାରୀ ବସନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମଣ୍ଡଳ postmaster general colonel Binod Kumar, Ganjam ଜିଲ୍ଲାପାଳ, ବ୍ରହ୍ମପୁର ମହାନଗର ନିଗମ କମିଶନର ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ 4 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯାଇଛି। ଡାକମଣ୍ଡଳ ସ୍ତରରେ ଗତ ସେପ୍ଟେମ୍ବର ମାସରୁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ମୋଟ 780 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 23 ଜଣ ଫାଇନାଲ ରାଉଣ୍ଡକୁ ଆସିଥିଲେ। ସେଥିରୁ 4 କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସାର୍ଟିଫିକେଟ୍ ଆଉ ପୁରସ୍କାର ପ୍ରଦାନ କରାଯାଇଥିଲା। କଟକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର କଟକ ପ୍ରତି ଅବଦାନ ଅତୁଳନୀୟ। ବିଶେଷ କରି କଟକ ରିଙ୍ଗ ରୋଡ, ଅଭିନବ ବିଡ଼ାନାସୀ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, OMP flyover ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ତାଙ୍କର ଅବଦାନ ଚିରସ୍ମରଣୀୟ। ତାଙ୍କର କର୍ମକ୍ଷେତ୍ର କଟକ ସହର ସମେତ ରାଜ୍ୟର ବିକାଶ କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ସେ କଟକର ବାଇମୁଣ୍ଡି ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ସିଏମ୍ସି ୱାର୍ଡ ନମ୍ବର 9 ନିକଟସ୍ଥ ଦୟାଶ୍ରମଠାରେ ସ୍ୱର୍ଗତ ବିଶ୍ୱାଳଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିକୁ ମେୟର ସୁଭାଷ ସିଂ ଅନାବରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଏମ୍ସି କମିଶନର କିରଣ ଦୀପ କୌର, ବିଧାୟିକା ସୋଫିଆ ଫିରଦୋସ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସମେତ ବହୁ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ବସନ୍ତ ବିଶ୍ୱାଳଙ୍କର ପରିବାର ଉପସ୍ଥିତ ଥିଲେ।